ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁ ସାପର ଚୋଟରେ ବିଷରେ ଲୋକର ଜୀବନ ଚାଲିଯାଏ, ମନେ ରଖନ୍ତୁ ସେଇ ସାପର ବିଷରେ ହିଁ ଔଷଧ ତିଆରି ହୋଇ ମଣିଷ ଜୀବନ ବଞ୍ଚାଯାଏ। ଠିକ୍ ସେମିତି ଆମ ହାତରେ ଗୋଟେ ଗ୍ୟାଜେଟ୍ ଅଛି, ମୋବାଇଲ, ସ୍ମାର୍ଟଫୋନ୍। ଏ ମୋବାଇଲ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ବହୁତ ସାହାଯ୍ୟ କରିପାରିବ। ଆପଣ ବହୁତ ଜିନିଷ ଏ ମୋବାଇଲରୁ ଜାଣିପାରିବେ, ଶିଖିପାରିବେ, ଶିକ୍ଷା ନେଇପାରିବେ। ଆଉ ଏ ମୋବାଇଲ ମଧ୍ୟ ଆପଣଙ୍କ ଜୀବନକୁ ବର୍ବାଦ କରିପାରିବ ଆପଣ ଯଦି ନିଜର କାମ ଜିନିଷ ନ ଦେଖି ଆଡ଼ୁ ସାଡ଼ୁ ମୋବାଇଲ ରିଲ୍ସ କଲ୍ କରିକି ଆପଣ ଦେଖି ଚାଲିବେ ଆଉ ଜୀବନରେ ବର୍ବାଦ କରିବେ। ମୁଁ ୟଙ୍ଗ ପିଢ଼ିମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର ଶିକ୍ଷା କିଛି ମିଳୁଛି, ଯେଉଁଥିରେ ଆପଣ କିଛି ଶିଖିବାକୁ ମିଳୁଛି, ସେଇ ଭିଡ଼ିଓସ୍ ଦେଖନ୍ତୁ, ବହୁତ ଶିକ୍ଷା ଅଛି। ରିସର୍ଚ୍ଚ କରନ୍ତୁ, ଲାଇଫ୍ରେ ଲକ୍ଷ୍ୟରେ ପହଞ୍ଚି ପାରିବେ। ଯଦି ଆପଣମାନେ ଓନ୍ଲି ଫର୍ ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବେ, ଦିନେ ସମୟ ମଧ୍ୟ ଏମିତି ଆସିବ ଆପଣ ମୋବାଇଲ ରିଚାର୍ଜ କରିବାକୁ ପଇସା ପାଇବେନି, କି ମୋବାଇଲଟି ଖରାପ ହେଲେ ତାକୁ ମଧ୍ୟ ସଜାଡ଼ିବାକୁ ପଇସା ପାଇବେନି। ଦ ଟ୍ରୁ ଅଫ୍ ଲାଇଫ୍ କଥାଟିକୁ ଥରେ ଅନ୍ତର ଭିତରେ ଚିନ୍ତା କରନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି, ରାଶି ହେଉଛି ସିଂହ ରାଶି। ରାଶିର କାରକ ହେଉଛନ୍ତି ଗ୍ରହରାଜ ରବି, ସୂର୍ଯ୍ୟ। ଆଜ୍ଞା ହଁ, ସୂର୍ଯ୍ୟ ହେଉଛନ୍ତି ସରକାର, ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମାର କାରକ। ତେଣୁ ସୂର୍ଯ୍ୟ ଯାହାର ଉଚ୍ଚରେ ଅଛନ୍ତି ତା ଆତ୍ମା ଶୁଦ୍ଧ ଅଛି। ଯାହାର ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ମନେ ରଖନ୍ତୁ ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ଆଉ ନିଜ ବୁଦ୍ଧି ଜ୍ଞାନ ବିବେକ ବଳରେ ମଧ୍ୟ ସେ ଦୁନିଆକୁ ଜିତିପାରିବ। ତେଣୁ ରବିଙ୍କର ଦଶା ମହାଦଶାରେ ମଧ୍ୟ ଆମକୁ ବହୁତ କିଛି ଇମ୍ପାକ୍ଟ ପକାଇଥାଏ। ଆସନ୍ତୁ ଜାଣିବା ଆଜି ମାର୍ଚ୍ଚ 2025ରେ ଆପଣଙ୍କ ରାଶି ସିଂହ ରାଶିରେ କେମିତି ମାସଟି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି ଏବଂ ସିଂହ ରାଶିର ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି, ଆପଣ ସମସ୍ତଙ୍କର ଶନିରେ ଢୈୟା, ଯାହାକୁ ଓଡ଼ିଆରେ କୁହାଯାଏ ଅଢ଼େଇ ବର୍ଷିଆ, ତା ମଧ୍ୟ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 29ରୁ। ନିଶ୍ଚିତ ଗୋଟେ ପରିବର୍ତ୍ତନ ଯୋଗ ଆସିବ। ଏଥିପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନିଶ୍ଚୟ ବନେଇବି। ଆପଣମାନଙ୍କର ପ୍ରଶ୍ନ ଅଛି, ଡରନ୍ତୁ ନାହିଁ, ମୁଁ ଆପଣଙ୍କୁ ସଠିକ୍ ରିସର୍ଚ୍ଚ କରିକି ପରଫେକ୍ଟ ୱେରେ କହିବି। ତା ସହିତ ଆପଣଙ୍କ ରେମିଡ଼ିଜ୍ ମଧ୍ୟ କହିଦେବି କେମିତି ଆପଣମାନେ ଏ ସମୟକୁ ପାର କରିବେ ଏବଂ ଏ ସମୟରେ ଆପଣଙ୍କର କ'ଣ କ'ଣ ଘଟିବାକୁ ଯାଉଛି ତା ମଧ୍ୟ ମୁଁ ଆପଣଙ୍କୁ କହି ଚାଲିବି। ଏବେ ଜାଣିବା ଆପଣମାନଙ୍କର ମାର୍ଚ୍ଚ 2025ର ମାସିକ ରାଶିଫଳ। ଆପଣ ସମସ୍ତେ ଜାଣିଛନ୍ତି ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଗୁରୁଦେବଙ୍କ ଆଶୀର୍ବାଦରୁ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ କହିଥାଏ ଏବଂ ଧ୍ୟାନ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। ତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କର ନିଶ୍ଚିତ ଜୀବନରେ ମଙ୍ଗଳ ହେବ। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିଷଶାସ୍ତ୍ରରେ କ'ଣ ଜୀବନରେ ସମସ୍ୟା ଚାଲିଛି, ଯେଉଁ ବିଷୟରେ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି ତା ମଧ୍ୟ କହିଲେ ମୁଁ ରିସର୍ଚ୍ଚ କରି ଆପଣଙ୍କୁ ପରଫେକ୍ଟ ୱେରେ ସେ ଭିଡ଼ିଓ ଅପଲୋଡ଼ ନିଶ୍ଚିତ ଆପଣମାନଙ୍କ ପାଇଁ କରିବି। କମେଣ୍ଟ ବକ୍ସରେ ଲେଖନ୍ତୁ ନିଶ୍ଚିତ, ମୁଁ ରିସର୍ଚ୍ଚ ନିଶ୍ଚୟ ଆପଣ ଜଣାଇବି। ଏବେ ଜାଣିବା ଆପଣଙ୍କର ପ୍ରତ୍ୟେକ ଜିନିଷ ଜାଣିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ education, love life, marriage life, family life, job, career, profession, earning, business. ତେବେ ଅଚୂକ ପ୍ରତିକାର ମଧ୍ୟ ଦେବି, ଯେଉଁ ପ୍ରତିକାର କରି ମଧ୍ୟ ଆପଣ ଏ ମାସଟିକୁ ସୁନ୍ଦର ଭାବରେ କାଟିପାରିବେ। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନେ ରଖନ୍ତୁ ମାର୍ଚ୍ଚ 15 ପରେ ସୂର୍ଯ୍ୟଙ୍କର ଗୋଟେ ପରିବର୍ତ୍ତନ ହେଉଛି। ସେ ଏବେ ଅଛନ୍ତି କୁମ୍ଭ ରାଶିରେ ଅଛନ୍ତି, ଶନି ଘରେ ଅଛନ୍ତି, ସେ ଯିବେ ବୃହସ୍ପତିଙ୍କ ସ୍ଥାନକୁ ଯିବେ, ନିଚସ୍ଥ ସେଠି ଯାଇକି ସୂର୍ଯ୍ୟ ହୋଇଯିବେ। ତେଣୁ 15 ପୂର୍ବରୁ କ'ଣ ହେବ, 15 ପରେ କ'ଣ ହେବ, ପାର୍ଟ ବାଇ ପାର୍ଟ ଆପଣଙ୍କୁ ମୁଁ ବୁଝି ଯାଉଛି। ଫାର୍ଷ୍ଟ ଜାଣିବ ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ବର୍ତ୍ତମାନ ଆପଣଙ୍କ ସପ୍ତମ ଘରେ କେନ୍ଦ୍ରରେ ସୂର୍ଯ୍ୟ ଅଛନ୍ତି, ଶନିଯୁକ୍ତ ଅଛନ୍ତି, ଠିକ୍ ଅଛି, ବଟ୍ ଭଲ ଅଛି। କିନ୍ତୁ 15 ମାର୍ଚ୍ଚ ପରେ ଆପଣ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଭାବକୁ ଯିବେ, ଏଇଟ୍ ହାଉସ୍ ତ ବ୍ୟାଡ୍ ହାଉସ୍ ଯାହାକୁ ଆମେ କହିଥାଉ, ରୋଗ ଘର, ବ୍ୟାଡ୍ ହାଉସ୍ ତାକୁ କହିଥାଏ, ରୋଗ ସେଠି ବଢ଼ିଯାଏ, ମୃତ୍ୟୁର ଘର, ଜୀବନ ଆୟୁର ଘର। ତ ବ୍ୟାଡ୍ ହାଉସ୍ ଯେତେବେଳେ ସୂର୍ଯ୍ୟ ଯିବେ, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଭଳି ରୋଗ ଆସିଯିବ। ୟା ତ ଆପଣଙ୍କୁ ବିଭିନ୍ନ ପ୍ରକାର ଛୋଟ ଛୋଟ ରୋଗ ମଧ୍ୟ ବହୁତ ବଡ଼ ବଡ଼ ଆକାରରେ ବଢ଼ି ଚାଲିବ। ତା ପୂର୍ବରୁ ଆପଣଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ, ତା ପୂର୍ବରୁ ପ୍ରତିକାର କରିବାକୁ ପଡ଼ିବ। ପ୍ରତିକାର ମଧ୍ୟ କହିରଖୁଛି, ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ତମ୍ବା ଲୋଟାରେ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯେଉଁମାନଙ୍କର ଖାସ୍ କରି ମୁଣ୍ଡବିନ୍ଧା ଲାଗି ରହୁଛି, ଯେଉଁମାନଙ୍କର ବୋନ୍ ପ୍ରୋବ୍ଲେମ୍, ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଅନୁରୋଧ କରିବି ଆପଣମାନେ ନିଶ୍ଚିତ ସୂର୍ଯ୍ୟଙ୍କ ପାଇଁ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ତା ପାଇଁ ମଧ୍ୟ ଷ୍ଟୋନ୍ ମୋତେ ଆପଣ ପଚାରିବେ କ'ଣ ଷ୍ଟୋନ୍ ପିନ୍ଧିବା ଉଚିତ, ମୁଁ ଆପଣଙ୍କର ଜାତକ ଦେଖିଲା ପରେ ଷ୍ଟୋନ୍ ରେକର୍ଡ଼ କରିଦେଇ ପିନ୍ଧନ୍ତୁ, କମିଯିବ। ଏ ଟାଇମ୍ଟା ଆପଣମାନଙ୍କ ପାଇଁ ବହୁତ ଖରାପ ଅଛି ସ୍ୱାସ୍ଥ୍ୟ ପାଇଁ। 15 ମାର୍ଚ୍ଚ ପରେ ଟିକେ ସ୍ୱାସ୍ଥ୍ୟ ଯତ୍ନବାନ ରହିବା ଉଚିତ। ତାପରେ ଏବେ କଥା ହେବା ଏଜୁକେସନ୍। ପିଲାମାନଙ୍କର ଭବିଷ୍ୟତ ହେଉଛି ପାଠପଢ଼ା, ପାଠ ବିନା ଦୁନିଆ ଅନ୍ଧାର। ଖାଲି ଶିକ୍ଷା ଯେ ଆମେ ବହି ପଢ଼ିଲେ ହେବ ତା ନୁହେଁ, ଶିକ୍ଷା ମଧ୍ୟ ସଂସ୍କାର ଶିଖାଇଥାଏ। ଶିକ୍ଷା ଆମକୁ ଉଚ୍ଚତା କରିଥାଏ, ସମାଜରେ ବସବାସ କରିବା ଗୋଟେ ମାଧ୍ୟମ ହୋଇଥାଏ। କେବଳ ଚାକିରି ପାଇଁ ଶିକ୍ଷା ନେଉନି, ଶିକ୍ଷା ସଂସ୍କାର ପାଇଁ ଥିବା ଦରକାର। ବର୍ତ୍ତମାନ କଥା ହେବା ଶିକ୍ଷାର କଥା। ଶିକ୍ଷା ଦେଖନ୍ତୁ, ଏ ମାସରେ ଆପଣଙ୍କର ଶିକ୍ଷା ତ ଭଲ ଅଛି, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଭଲ ଅଛି, ବଟ୍ ପାଠପଢ଼ା ସହିତ ବେଳେବେଳେ ମନ ବିଚଳିତ ହେବ। କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କୌଣସି ଜବ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଫର୍ମ ଫିଲ୍ଅପ୍ ଅଛି, ୟା ତ ଜବ୍ ପସିବିଲିଟି ଅଛି କୌଣସି ଇଣ୍ଟରଭ୍ୟୁ, ତ 15 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ। କାରଣ ଆପଣଙ୍କର ସପ୍ତମରେ ବା କେନ୍ଦ୍ରରେ ବର୍ତ୍ତମାନ ନିଜେ ସରକାର ଅଛନ୍ତି, ପସିବିଲିଟି ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ମଧ୍ୟ ଆଡ଼ମିସନ୍ କି ଫର୍ମ ଫିଲ୍ଅପ୍ ହେଉ କି ଜବ୍ ଲାଗିବାର ଚାନ୍ସେସ୍ ଅଛି। ବାକି ଆପଣ ଜାତକରେ କ'ଣ ଅଛି ମୁଁ ଜାଣିନି, ଏଇଟା ଗୋଚର ଅନୁସାରେ କହୁଛି। ପସିବିଲିଟି ବହୁତ ମାତ୍ରାରେ ଅଛି, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। 15 ମାର୍ଚ୍ଚ ପରେ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଭାବକୁ ପଳାଇବେ, ମୀନ ରାଶିକୁ ପଳାଇବେ, ସେତେବେଳେ ଆପଣଙ୍କର ଟିକେ କମଜୋର ହେଇଯିବେ। ହଁ, କାମ ହେବ, ବଟ୍ ସ୍ଲୋଲି ପ୍ରୋସେସ୍ ହେବ, ଓକେ, ସ୍ପିଡ୍ କମିଯିବ କାମର। ବର୍ତ୍ତମାନ କଥା ହେବା ଆପଣଙ୍କର love life. Okay, love life ଭଲ ଅଛି, ବଟ୍ ନିଜ ହାତରେ ନିଜେ ଗୋଡ଼ରେ ଯେମିତି କୁରାଢ଼ି ମାରିବା କଥା କହିଛି, ଯେମିତି ଆପଣମାନଙ୍କୁ ନିଜେ ହିଁ ଖରାପ, ନିଜ ଆଗ୍ରେସିଭ୍ ମାଇଣ୍ଡ, ବାଣୀରେ କଣ୍ଟ୍ରୋଲ ହେବନି, କ'ଣ କହୁଛି, କାହାକୁ ସନ୍ଦେହ କରିବା, ଅଯଥା କଥା ନେଇକି ଆପଣଙ୍କ ଭିତରେ ଝଗଡ଼ା ହେବା, ଏହା ମଧ୍ୟ ଆପଣଙ୍କ ଲଭ୍ ଲାଇଫ୍କୁ ଖରାପ କରିଦେଇପାରେ। ଆପଣଙ୍କୁ ପୁନର୍ବାର କହିବି କି ଏ ମାସଟି ଲଭ୍ ଲାଇଫ୍ ପାଇଁ ସେତେ ଭଲ ବର୍ଷ ପାଇଁ ଭଲ ନୁହେଁ। ତେଣୁ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତାପରେ ଗୁରୁଜୀ ମୋ ଲଭ୍ ବ୍ରେକଅପ୍ ହେଇଗଲା, ୟା ମୋତେ ସେ ବୟଫ୍ରେଣ୍ଡ ହଉ ଗର୍ଲଫ୍ରେଣ୍ଡ ମୋତେ ବ୍ଲକ୍ କରିଦେଲା, ତ ଏ ମାସରେ ବ୍ଲକ୍ର ସିଷ୍ଟମ୍ ମଧ୍ୟ ଟିକେ ବଢ଼ିଯିବ, ୟା ତ କଥାବାର୍ତ୍ତାରେ ଡିଫରେନ୍ସ ଆସିଯିବ, ଝଗଡ଼ା ମାଇଣ୍ଡ ଆସିଯିବ, ଆଗ୍ରେସିଭ୍ ମାଇଣ୍ଡ ଆସିଯିବ। ଆଣ୍ଡ 15 ମାର୍ଚ୍ଚ ପରେ ବେଶୀ ଆସିବ ଆପଣଙ୍କ ଆଗ୍ରେସିଭ୍ ମାଇଣ୍ଡ। ନିଜେ ହଉ ଆପଣ ପାର୍ଟନର ହଉ, ଦୁଇ ଜଣଙ୍କର କମ୍ୟୁନିକେସନ୍ ବୁଝାମଣାର ବହୁତ ଅଭାବ, କମ୍ୟୁନିକେସନ୍ ଗ୍ୟାପ୍ ହେଇଯିବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ କରିପାରେ। ଡିପେଣ୍ଡ କରୁଛି ନିଜେ କେତେ ମାତ୍ରାରେ ଆପଣ ବଢ଼ୁଛନ୍ତି ଆଗକୁ, କେତେ ଆପଣ ମ୍ୟାନେଜ୍ କରୁଛନ୍ତି, ବହୁତ ଭଲ, ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ୟେସ୍, ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କ ଭିତରେ ଗୋଟେ ରୋମାନ୍ସ ରିଶ୍ତା ରହିବ କି, because ଆପଣଙ୍କର ସୂର୍ଯ୍ୟ ଅଛନ୍ତି ମାନେ ମ୍ୟାରେଡ୍ ଲାଇଫ୍ଟା ଟିକେ ଖରାପ କରିଦେବା। ଶୁକ୍ର ଅଛନ୍ତି ଏଇଟ୍ ହାଉସ୍ରେ, ଠିକ୍ ଅଛି, କିନ୍ତୁ ମ୍ୟାରେଡ୍ ଲାଇଫ୍କୁ ସୂର୍ଯ୍ୟ ଆସିଲେ ଟିକେ ଅଯଥା ବୁଝାମଣାର ଅଭାବ କରିଦିଏ, ପୁରୁଣା କଥାକୁ ନେଇ ଘାଣ୍ଟନ୍ତି, ୟା ତ ନିଜ ଭିତରେ ଗୋଟେ ରାଗ, ଅହଙ୍କାର, ଓକେ, ଏଇଟାକୁ ଆପଣଙ୍କ ଭିତରେ ବହୁତ ବଢ଼େଇଦେବେ। ସୂର୍ଯ୍ୟଙ୍କ ସହ ଶନି, ବାପ ପୁଅ ଗୋଟେ ସ୍ଥାନରେ ଅଛନ୍ତି, ଶନି ଅବଶ୍ୟ ସ୍ୱକ୍ଷେତ୍ରରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ଶନି ଘରେ ଶତ୍ରୁ ଘରେ ଅଛନ୍ତି, ବାପ ପୁଅ ଘରେ ପଡ଼େ ନା, ତ ଆପଣଙ୍କ ଭିତରେ ଅଯଥା କଥାରେ ଫାଟ ସୃଷ୍ଟି ହେବାର ମଧ୍ୟ ଚାନ୍ସ ଅଛି। ହଁ, କେଉଁଠି ବୁଲିଯିବାର ପ୍ଲାନିଂ ହେଇପାରେ, ଦୂର ସ୍ଥାନକୁ ଯାଇପାରନ୍ତି ଆପଣମାନେ, କେଉଁଠି ଭଲ ସ୍ଥାନ ମଧ୍ୟ ବୁଲି ଯାଆନ୍ତୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମୁଁ ଗୋଟେ କଥା କହିବି କି ବେଶୀ ଗୋଟେ କଥାକୁ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ବନ୍ଦ କରନ୍ତୁ। ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ବନ୍ଦ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ 15 ମାର୍ଚ୍ଚ ପରେ ସୂର୍ଯ୍ୟ ଅଷ୍ଟମ ସ୍ଥାନକୁ ଯିବେ, ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାର କାରଣ ବଢ଼ିଯିବ, ଅଚାନକ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସେସ୍ ଅଛି, ତା ମଧ୍ୟ ଆପଣଙ୍କୁ ଦେଖି ଚାହିଁ ଚାଲିବାକୁ ପଡ଼ିବ। ଯଦି ସ୍ୱାସ୍ଥ୍ୟଗତ କିଛି ସମସ୍ୟା ତାକୁ ଲାଗି ରହିଛି, ଆପଣ ତା ପୂର୍ବରୁ ମେଡ଼ିକାଲ ଚେକଅପ୍ କରିନିଅନ୍ତୁ, ଭଲ ଡକ୍ଟର କିମ୍ବା ଭଲ କୌଣସି ପ୍ରଫେସନାଲ କନସଲ୍ଟ କରିନିଅନ୍ତୁ, ବେଟର୍ ରହିବ ଆପଣମାନଙ୍କ ପାଇଁ। ମୁଁ ଡରଉନି ଆପଣମାନଙ୍କୁ, ବାସ୍ ଯାହା ଘଟିବା ଯାଉଛି, ଯାହା ସମ୍ଭାବ୍ୟ ଆସୁଛି, ମୁଁ ଆପଣଙ୍କୁ ଆଗାଜ କରିନେଉଛି, ଆପଣଙ୍କୁ ପ୍ରଥମରୁ କହି ରଖୁଛି। ଏବେ କଥା ହେବା ଆପଣଙ୍କର ପରିବାର। ବିନା ପରିବାରରେ ଆମ ଜୀବନରେ କିଛି ନାହିଁ, ବିନା ପରିବାରରେ ଆମ ଲାଇଫ୍ରେ ଆମେ କ'ଣ ପାଇବା? ଯେତେବେଳେ ଆମ ବିପଦ ପଡ଼ୁ, ଜଣେ ହିଁ ସପୋର୍ଟ କରେ, ପରିବାର। ହଁ, ପରିବାରରେ ଟିକେ ତୁ ତୁ ମେମେ ହେଇଯାଏ, ଯେହେତୁ ପାଞ୍ଚଟି ଚୁଡ଼ି ଗୋଟେ ଘର ରହିବ, ନିଶ୍ଚିନ୍ତ ଟିକେ ଠଣ୍ଡା ସାଉଣ୍ଡ ହେବ ତ ଗୋଟେ ରହିଲେ, କିନ୍ତୁ ତାପରେ ମଧ୍ୟ ନିଜ ରକ୍ତ ସମ୍ପର୍କ ହିଁ ଆପଣଙ୍କୁ ସପୋର୍ଟ କରନ୍ତି। ବେଳେବେଳେ ଗୁରୁଜୀ ରକ୍ତ ସମ୍ପର୍କ ମଧ୍ୟ ଆମକୁ ବେଳେବେଳେ ଆମକୁ ସାଥ ଛାଡ଼ି ଦିଅନ୍ତି, ତା ପାଇଁ ଆପଣ ମୋତେ ଦାୟୀ। ସିଂହ ରାଶି ଆପଣ ବହୁତ ଭଲ, ଆପଣଙ୍କ ହୃଦୟ ବହୁତ ଭଲ, ଆପଣଙ୍କୁ ବୁଝିବା ବହୁତ ଡିଫିକଲ୍ଟ। ସବୁବେଳେ ଗୋଟେ କଥା କହିଥାଏ, ସିଂହ ରାଶି ମିନ୍ସ ନଡ଼ିଆ, ଉପରକୁ ବହୁତ ଟାଣ, ଭିତରେ ବହୁତ ମଧୁର ପାଣି ଥାଏ ନଡ଼ିଆର। ଠିକ୍ ସେମିତି ତାଙ୍କ ଭିତରେ ପଶିବାକୁ ଅଛି। ପଇଡ଼ ଆପଣ ପିଇବେ, ନଡ଼ିଆ ଆପଣ ଖାଇବେ, ତା ଭିତରେ ପଶିବାର ଅଛି, ତା କାଟିବାର ଅଛି। ବା ସିଂହ ରାଶି ଯେହେତୁ ରାଜା ରାଶି, ଯେହେତୁ ସେମାନେ ନିଜେ ରାଜା, ନିଜେ ସରକାର, ତ ଟିକେ ଇଗୋ ହେବ ତାଙ୍କ ନିଶ୍ଚୟ ରହୁଛି ଆଜ୍ଞା। ଆପଣ ମୋ କଥାକୁ ହୃଦୟଙ୍ଗମ କରନ୍ତୁ, ରହୁଛି, because ଏଟା ନେଚର ବାଇ ନେଚର ଆପଣଙ୍କୁ ଭଗବାନ ଦେଇଛନ୍ତି। ଆଣ୍ଡ ନିଜର ରାଗ ସ୍ୱଭାବ ପାଇଁ ପରିବାର ଭିତରେ ଆପଣ ଝଗଡ଼ା କରିପାରନ୍ତି, ପୁଣି ସେଇ ରାଗକୁ କଣ୍ଟ୍ରୋଲ ନ କଲେ ଖରାପ ହେଇଯାଇପାରେ। ପରିବାରରେ ଅଚାନକ କାହା ଦେହ ଖରାପ ହେଇ ମଧ୍ୟ ପାରେ।
ଆପଣଙ୍କର ହେଲ୍ପିଂ ନେଚର ପରିବାର ପାଇଁ ବହୁତ ରହିବ। ଦୂରରେ କିଏ ଅଛନ୍ତି, ଆପଣ ଅଛନ୍ତି, ୟେସ୍, ଆପଣଙ୍କୁ ମଧ୍ୟ ଘରକୁ ଆସିବାର ଚାନ୍ସ ଅଛି। ବହୁତ ଦିନ ହେଲା ପ୍ଲାନିଂ କରୁଛନ୍ତି ଘର ଆସିବା ପାଇଁ, ଆସନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ମାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। କୁନି କୁନି ପିଲାଙ୍କ ପାଠପଢ଼ାକୁ ନେଇ ଏତେ ଚିନ୍ତାର କାରଣ ନାହିଁ, ମ୍ୟାନେଜେବଲ୍। ଆପଣ ବାସ୍ ଅଯଥା ତାଙ୍କ ଉପରେ ବୋଝ ଲଦନ୍ତୁ ନାହିଁ, କିନ୍ତୁ ସେ କାହା ସହ ମିଶୁଛନ୍ତି, କୁସଙ୍ଗରେ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତା ଉପରେ ଆପଣ ନଜର ରଖିବେ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ପରିଶ୍ରମ କରୁଛେ, ସେଇଟା ହେଉଛି ଆପଣ ଭାଗ୍ୟ କେତେ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, କେତେ ମାତ୍ରାରେ ଆମେ ଏଥିରେ ସଫଳ ହେବା, ବିଫଳ ହେବା, ତା ମଧ୍ୟ ଜାଣିବା। ମୁଁ କହିବି କି ଭାଗ୍ୟ ସ୍ଥାନରେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ରାହୁ ଅଛନ୍ତି। ଭଲ ଅଛି ଆପଣଙ୍କ ଭାଗ୍ୟ, ଭଲ ଅଛି। ଆପଣଙ୍କର ବହୁତ ବଡ଼ ଆଶା, ବହୁତ ବଡ଼ ଆଖି ଯାକୁ କୁହନ୍ତି ବଢ଼ିଯିବ। ସବୁ ଜିନିଷକୁ ଆପଣ ବହୁତ ବଡ଼ କରିବା ଚେଷ୍ଟା, ଏକ୍ସଟେଣ୍ଡ କରିବା ଚେଷ୍ଟା କରିବେ, କରନ୍ତୁ ମଧ୍ୟ, ଭଲ ଅଛି ଆପଣଙ୍କର। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ନିଜକୁ ଗୋଟେ ଭଲ ସାବ୍ୟସ୍ତ କରିପାରିବେ। ଲକ୍ ୱାଇଜ୍ ବଡ଼ କାମ କରି ଚାହୁଁଛନ୍ତି, ବାସ୍ ଭାବିଚିନ୍ତି କରନ୍ତୁ, କାରଣ ରାହୁ ଅଛି। ରାହୁ ବଡ଼ କରେଇବ, ଶୁକ୍ରଙ୍କ ସହିତ ରାହୁ ବଡ଼ କରେଇବ। ବଟ୍ ନିଜର ୱାର୍କ, ଯେଉଁଠି ଆପଣ କାମ କରୁଛନ୍ତି, କୌଣସି ଅପୋଜିଟ୍ ଜେଣ୍ଡର ସହିତ କୌଣସି ବି ଡିସିସନ୍ ଡିସ୍କସନ୍ କରନ୍ତୁ ନାହିଁ, ତାଙ୍କ କଥାରେ ପଡ଼ିକି ଡିସିସନ୍ ନିଅନ୍ତୁ ନାହିଁ। ସ୍ତ୍ରୀ ଥିଲେ ମାନେ ପୁରୁଷ ଥିଲେ ସ୍ୱାମୀ, ପୁରୁଷ ଥିଲେ ସ୍ତ୍ରୀ ଲୋକ, ସ୍ତ୍ରୀ ଥିଲେ ପୁରୁଷ ଲୋକ, ମେଲ୍ ଫିମେଲ୍ ଭିତରେ ଟିକେ ଆପଣ କମ୍ବିନେସନ୍ କିଛି ପଚାରିବେ ନାହିଁ ଏ ମାସରେ, କାରଣ ଶୁକ୍ରଙ୍କର ରାହୁଙ୍କର ଜ୍ୟୋତି ହିଁ ସେଇଆ। ଓକେ, ଆଣ୍ଡ ବୁଧ ଅଛନ୍ତି, ଆପଣ ବୁଦ୍ଧି, ଜ୍ଞାନ, ବିବେକ ମାତ୍ରାରେ ଆପଣ ସବୁକିଛି ଜିତି ପାରିବେ, it's on quality. But କୌଣସି ମୁଁ କହୁନି ଯେ ପଚାର ମାରିଲେ ତା ଅର୍ଥ ଡୋମିନେଟ୍ ରଖିବା ନାହିଁ, ତା ଅର୍ଥ ହେଉଛି ଇଏ ଯେ ଆପଣ ଟିକେ ସିଏ ଆପଣଙ୍କୁ ଠିକ୍ ସେ ଦେଇପାରିବେନି ସଜେସନ୍, because ଏ ଟାଇମ୍ଟା ହେଉଛି ଆପଣଙ୍କ ପାଇଁ ବ୍ୟାଡ୍ ଟାଇମ୍, because decision ପାଇଁ। ରାହୁ, ଶୁକ୍ର, ବୁଧ ଅଛି। ରାହୁ ଶୁକ୍ର ମିଶିଲେ ନାରୀ ଆଡ଼କୁ ହଉ, ପୁରୁଷ ଆଡ଼କୁ ଗୋଟେ ଏକ୍ସଟ୍ରା ଲଭ୍ ଆଫେୟାର୍ସ ସେ କ୍ରିଏଟ୍ କରିଦିଅନ୍ତି। ଆଣ୍ଡ ଏବେ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ। ଦେଖନ୍ତୁ, ମୁଁ କହିବି କି ୱାର୍କ ଫିଲ୍ଡରେ ଗୁରୁ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ବଟ୍ କେନ୍ଦ୍ରରେ ଅଛନ୍ତି। ୟେସ୍, ଗୁରୁ ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ କରିବେ। ଆପଣଙ୍କ ଅଣ୍ଡରରେ କିଛି ଲୋକ କାମ କରୁଛନ୍ତି, ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ ସ୍କିଲ୍ ବହୁତ ବଢ଼ିଆ ବଢ଼ିବ, ଆପଣଙ୍କର ଟିଚିଂ ନେଚର ବଢ଼ିଆ ହେବ, ଅନ୍ୟକୁ ଶିକ୍ଷା ଦେବାକୁ ଆରମ୍ଭ କରିବେ। ଅନ୍ୟମାନେ ଆପଣଙ୍କୁ ସଜେସନ୍ ପଚାରିଲେ ବହୁତ ବଢ଼ିଆ ସଜେସନ୍ ଦେଇପାରିବେ। କମ୍ପାନୀ ପାଇଁ ଆପଣ କାମ କରୁଛନ୍ତି, କମ୍ପାନୀରେ କୌଣସି ଡେଭଲପମେଣ୍ଟ କାମ ଆପଣ କରୁଛନ୍ତି, ଆପଣଙ୍କ ଅଣ୍ଡରରେ କିଛି ୱାର୍କ ଚାଲିଛି, ତା ମଧ୍ୟ ଆପଣ ବହୁତ ବଢ଼ିଆ ସଜେଷ୍ଟ କରିପାରିବେ। ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଆ ହେବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ହେବ, ଆପଣଙ୍କ IQ, UQ level ବହୁତ ହି ହାଇ ଲେଭେଲକୁ ଆସିବ। ଆଣ୍ଡ ଆପଣମାନଙ୍କୁ କହିବାକୁ ଚାହିଁବି, ବଟ୍ ଶତ୍ରୁ ସ୍ଥାନରେ ଅଛନ୍ତି, ଶତ୍ରୁ କିଛି ପଛରେ ଲାଗିବେ, ଆପଣଙ୍କ କଥାକୁ କିଏ ମତଲବ ସିରିୟସଲି ନ ନେଇପାରନ୍ତି। ଆପଣଙ୍କ କଥାକୁ ପ୍ରେଜେଣ୍ଟ କରିବେ, କିଛି ଲୋକ ଆପଣଙ୍କ କଥା ସିରିୟସ୍ ନେବେନି, ଯେଉଁଟା ପାଇଁ ଆପଣଙ୍କ ରାଗ ଆସିପାରେ, ବଟ୍ କଣ୍ଟ୍ରୋଲ your self, ତାହେଲେ ଆପଣ ଆଗକୁ ଯାଇପାରିବେ। ଆଣ୍ଡ ଆପଣ ଶୁକ୍ର ଅଛନ୍ତି, ରାହୁ ସହିତ ଅଛନ୍ତି, ଫିଲ୍ମ ଟେକ୍ନୋଲୋଜିରେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି ଆପଣମାନେ, ଆପଣ କୌଣସି ଆର୍ଟିଷ୍ଟ ଲାଇନ୍ରେ କାମ କରୁଛନ୍ତି, ଫ୍ୟାସନ୍ ଡିଜାଇନର ଅଛନ୍ତି, ଫ୍ୟାସନ୍ ଆପଣ ହବି ଅଛି, ମ୍ୟୁଜିସିଆନ୍ ଅଛନ୍ତି, ଆପଣ ଚିତ୍ରକାର ଅଛନ୍ତି, ଓକେ, ଆର୍ଟିଷ୍ଟିକ୍ ଜିନିଷ ଯେତିକି ଅଛି ଦୁନିଆରେ, ଆପଣ ଡ୍ରେସ୍ ଡିଜାଇନର ଅଛନ୍ତି, ବହୁତ ଭଲ ଅଛି ଟାଇମ୍। ନିଜକୁ ପ୍ରେଜେନ୍ସ କରିବା ଟାଇମ୍ ମିଳିବ, ଗୋଟେ ମୌକା ମିଳିବ ଯେଉଁଠି ନିଜକୁ ସାବ୍ୟସ୍ତ କରିବା ପାଇଁ, ଆପଣଙ୍କ କଳାକୁ, ଆପଣଙ୍କ ଭିତରେ ହିଡେନ୍ ଟ୍ୟାଲେଣ୍ଟକୁ ଦେଖିବାର ମଧ୍ୟ ଚାନ୍ସେସ୍ ମିଳିବ। ଆଣ୍ଡ ଆପଣ ମଧ୍ୟ ବହୁତ ଭଲ କରିପାରିବେ ଏ ସମୟରେ। ବାସ୍ ନିଜ ଭିତରେ ଟ୍ୟାଲେଣ୍ଟକୁ ଜାଣନ୍ତୁ ଆଉ ପ୍ରେଜେଣ୍ଟର ପରଫେକ୍ଟ ଟାଇମ୍ ଅଛି, ପ୍ରେଜେଣ୍ଟ କରନ୍ତୁ। ଏବେ କଥା ହେବା ଆପଣଙ୍କ business, hotel, motel, restaurant, gym, salon, parlour ଆପଣଙ୍କର ଭଲ ଚାଲିବ। 15 ମାର୍ଚ୍ଚ ପରେ ସ୍ଲୋ ଗାଡ଼ି ଧରିବ। 15 ପୂର୍ବରୁ କୌଣସି ବିଜନେସ୍ରେ ଗ୍ରୋ ଚାହୁଁଛନ୍ତି, ୟେସ୍, ଆପଣ କିଛି ଏକ୍ସଟେଣ୍ଡ ଚାହୁଁଛନ୍ତି, ନୂଆ କିଛି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି ବିଜନେସ୍ରେ, କରିନିଅନ୍ତୁ। 15 ପରେ ନ କରିବାକୁ ଅନୁରୋଧ କରିବି। ଏ ମାସରେ 15 ପରେ ସ୍ଲୋ ଡାଉନ୍ କରିବ, 15 ପୂର୍ବରୁ ଅଛି କିଛି କାମ କରିନିଅନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯାହା ବି କହିଲି ଗୁରୁଙ୍କ ନିର୍ଦ୍ଦେଶ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଲି। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ କାମ କରୁଛି। ବହୁତ ସାରା ସେୟାର କରନ୍ତୁ, ତାକି ଆଉ କାହାର ମଧ୍ୟ ଉପକାର ହେଇପାରିବ। ଦେଖନ୍ତୁ, ଇଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ ସ୍ଥିତି। ଆପଣଙ୍କ ଜାତକରେ କ'ଣ ଅଛି, ଆପଣଙ୍କ ଲଗ୍ନ କ'ଣ, କେଉଁ ଦଶା ଚାଲିଛି, ମହାଦଶା, ବହୁତ ଗ୍ରହ ଡିଗ୍ରୀ କ'ଣ, ବହୁତ ଜିନିଷ ଏଥିରେ ଅଛି ଯେଉଁଟାକି ମୁଁ ଜାଣିନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣ ଲାଇଫ୍ରେ ଗ୍ରୋ କରିବା ପାଇଁ, ଆପଣ ଲାଇଫ୍ରେ କିଛି ଆହୁରି ଆଗକୁ ବଢ଼ିବା ପାଇଁ, ଆହୁରି ନୂଆ କିଛି କରିବା ପାଇଁ, ଜୀବନ ଅବଷ୍ଟାକଲ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍, ବାଧାବିଘ୍ନ ଆସୁଛି, ମୁଁ ଗୁରୁଜୀ ସବୁ କିଛି କରୁଛି, ମୁଁ ଲାଇଫ୍ରେ ମୋ ୱାର୍କିଂ ଡେଡିକେସନ୍ ବହୁତ ବଢ଼ିଆ, ୱାର୍କ ଫିଲ୍ଡରେ ମୁଁ ଭଲ କରୁଛି, ମୋ ସହିତ ଖରାପ ହେଉଛି, ଗୁରୁଜୀ ମ୍ୟାରେଜ୍ ହେଇପାରୁନି, ସନ୍ତାନ ହେଇପାରୁନି। ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୋଟେ ଜନ୍ମଜାତକ ତା ବ୍ଲୁ ପ୍ରିଣ୍ଟ ପ୍ରଥମ ବୁଝନ୍ତୁ। ଆଉ କିଛି ଲୋକ ଫେକ୍ କୁହନ୍ତି, ଆଉ ସେ ଭାବନ୍ତି ଏସବୁ ଫେକ୍। ଆଜ୍ଞା, କର୍ମ ନିଶ୍ଚିନ୍ତ, କର୍ମ କଲା ପରେ ମଧ୍ୟ ଭାଗ୍ୟ।
100% କର୍ମ କଲା ପରେ ମଧ୍ୟ କିଛି ଲୋକ କମେଣ୍ଟ ବକ୍ସ ଲେଖନ୍ତୁ, ଆପଣ 100% ଡେଡିକେସନ୍ କରୁଛନ୍ତି ନିଜ କାମ ପାଇଁ, ଦିନ ରାତି ଲାଗିଛନ୍ତି, ବଟ୍ ଆପଣଙ୍କର ଗ୍ରୋ ହୋଇପାରୁନି ବିଜନେସ୍ରେ। ଭଲ ଆପଣଙ୍କ ପାଖ ଦୋକାନ ପାଖରେ ମାଲ ନାହିଁ, ତା ବିଜନେସ୍ ଗ୍ରୋ କରୁଛି, ବଟ୍ ଆପଣ ବିଜନେସ୍ରେ ବହୁତ ଭଲ କରୁଛନ୍ତି, ବଟ୍ ଆପଣଙ୍କର ସମ୍ପର୍କ ଖରାପ ହେଉଛି, ଆପଣ ସେଲ୍ ହେଇପାରୁନି, କୌଣସି ପ୍ରକାର ବାକିଲେ ଫସି ଯାଉଛନ୍ତି ଆପଣମାନେ। ଦେଖନ୍ତୁ, ଏଠି ଜ୍ୟୋତିଷଶାସ୍ତ୍ର, ଏଟାକୁ ବୁଝନ୍ତୁ ପ୍ରଥମ ଜିନିଷଟାକୁ। ଚାହୁଁଛନ୍ତି ଜାତକ ଦେଖିବା ପାଇଁ, କୌଣସି ଭଲ ପଣ୍ଡିତ ପୁରୋହିତ ପାଖରେ ଜାତକ ଦେଖି ନିଅନ୍ତୁ, ଯିଏ ଆପଣଙ୍କ ଫେଭରିଟ୍। ଫର୍ଷ୍ଟ ଥିଙ୍ଗ, ଯଦି ମୁଁ ଆପଣଙ୍କ ଫେଭରିଟ୍, ମୋ ପାଖରେ ଆପଣ ବିଶ୍ୱାସ ଅଛି, ଆପଣ ମୋ ସହିତ ଜାତକ ମୋତେ ଦେଖାଇପାରିବେ। ଏଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ ଆପଣ କଲ୍ କରିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଆପଣ ଦେଇପାରିବେ, ୟା ତ ଆପଣ ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଧ୍ୟାନ ମାଧ୍ୟମରେ ବହୁତ ସାରା ପ୍ରୋବ୍ଲେମର ସଲ୍ଭ ମଧ୍ୟ ହେଉଛି ଏବଂ ଆପଣମାନେ ରିଭ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ ଜ୍ୟୋତିଷଶାସ୍ତ୍ର କେତେ ମହାନ। ଏ ଶାସ୍ତ୍ର ଏଟା ମୁଁ ରଚନା କରିନି, ଏଠାକୁ ପୂର୍ବପୁରୁଷ ରଚନା କରିଛନ୍ତି। ଆମେ ତାକୁ ପ୍ରେଜେଣ୍ଟ କରୁଛୁ, ଯେଉଁମାନଙ୍କୁ ଭଗବାନ ସେ ଆଶୀର୍ବାଦ ଦେଇଛନ୍ତି, ପ୍ରେଜେଣ୍ଟ ଗୁରୁ କରିଛନ୍ତି, ଆମେ ତାକୁ ବାସ୍ ଆପଣ ସମାଧାନ କରିପାରୁଛୁ। ଓକେ, ଆଣ୍ଡ ଏବେ କହିବି ଆପଣ ସମସ୍ତଙ୍କୁ କ'ଣ କଲେ ମାସଟି ଭଲ ଯିବ। ଯେମିତି ସମସ୍ତଙ୍କୁ କହିଛି କି ଏ ମାସରେ ଆପଣଙ୍କ ପ୍ରଥମତଃ କଥା ହେଉଛି ଶନିଙ୍କ ମନ୍ଦିର ଯାଇକି ଟିକେ ଶନି ପୂଜା କରନ୍ତୁ। ତାହା ସହିତ ଆପଣମାନଙ୍କୁ ଚାହିଁବେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଅନେକ ରୋଗ ମଧ୍ୟ ଭଲ ହୋଇଯିବ, ଅନେକ କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ତା ସହିତ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଗୁରୁବାର ଦିନ କୌଣସି ଦରିଦ୍ର ବ୍ୟକ୍ତିକୁ କିଛି ହଳଦିଆ ଖାଦ୍ୟ, ଯେମିତି ଖେଚୁଡ଼ି ହେଉ, ପଲାଉ ହେଉ, କିଛି ୟେଲୋ ଜିନିଷ ଦାନ କରନ୍ତୁ। ବ୍ରାହ୍ମଣମାନଙ୍କୁ ମଧ୍ୟ କିଛି ଭୋଜନ କରାନ୍ତୁ, ଗ୍ରହ ବିପ୍ର ତାଙ୍କୁ ମଧ୍ୟ କିଛି ଭୋଜନ ଦାନ କରନ୍ତୁ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶନି ସାଢ଼େ ସାତିର ଷ୍ଟାର୍ଟ ହେବ ମାର୍ଚ୍ଚ 29, ତା ପୂର୍ବରୁ ଆପଣମାନେ ପ୍ରିକସନ୍ ନେଇଯାଆନ୍ତୁ। ଯେଉଁମାନେ ଗ୍ରହ ତାବିଜ ନେବାକୁ ଚାହୁଁଛନ୍ତି ୟା ମା କାମାକ୍ଷାଙ୍କର ତନ୍ତ୍ର ମନ୍ତ୍ର ତାବିଜ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ମୋତେ ନମ୍ବର 7008692961, ଏଥିରେ ଯୋଗାଯୋଗ କଲେ ଆପଣ ମାଧ୍ୟମରେ ପାଇପାରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ଜ୍ଞାନର ଭଣ୍ଡାର ଦିଅନ୍ତୁ, ସମୃଦ୍ଧିର ବିକାଶ ହଉ, ଦୁଃଖ ଦୂର ସୁଖ ଆଡ଼କୁ ଯାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।